ନୂଆପଡ଼ା ଉପନିର୍ବାଚନ ବିଗ୍ ଫାଇଟ୍। ବିଶାଳ ରାଲିରେ ଯାଇ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଶୋଭାଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ମନ୍ତ୍ରୀ ଓ ସାଂସଦ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ନାମାଙ୍କନ। ଟ୍ରକ୍କୁ ପଛପଟୁ ପିଟିଲା ବୋଲେରୋ। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26 ଜାମସର ନିକଟରେ ଦୁର୍ଘଟଣା। ଜଣେ ମୃତ, 7 ଗୁରୁତର। ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଟ୍ରକ୍କୁ ପଛପଟୁ ପିଟିଦେଲା ବୋଲେରୋ। 7 ଗୁରୁତରଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର। ମାଓବାଦକୁ ନେଇ ପିଏମ୍ ମୋଦିଙ୍କ ଉଦ୍ବେଗ। କହିଲେ, ନକ୍ସଲ ଆତଙ୍କ ଦେଶର ଯୁବପିଢ଼ିଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ। ଲାଲ ବାହିନୀକୁ କଡ଼ା ବାର୍ତ୍ତା ଦେବା ସହ ଦେଶବାସୀଙ୍କୁ କଲେ ଆଶ୍ୱସ୍ତ। କହିଲେ, ପ୍ରଭାବିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଓ ବିକାଶର ଧାରା ଯୋଡ଼ିବା ପାଇଁ ସରକାର ସମ୍ପୂର୍ଣ୍ଣ ବଦ୍ଧପରିକର। କୌଣସି ସରକାରୀ ଅଫିସରେ ନା ହୋଇଛି ପାର୍ବଣ ଉପହାର ଦିଆନିଆ। କେନ୍ଦ୍ର ସରକାରଙ୍କ ପଲିସି ଆପଣାଇ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ଉପହାର ଆଦାନ ପ୍ରଦାନ କିମ୍ବା ଏ ବାବଦ ଖର୍ଚ୍ଚ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ। ମୋଟରଯାନ ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ଆରସି ରଦ୍ଦ କରିବାକୁ ଆରଟିଓକୁ ନିର୍ଦ୍ଦେଶ। ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ତାଲିକା ପ୍ରସ୍ତୁତ କରି ଗାଡ଼ି ମାଲିକମାନଙ୍କୁ ପଠାଯିବ ନୋଟିସ୍। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଗିରଫ 4 ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ। ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର। ଆଜିଠୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି। ଏକ ମାସ ଧରି ଚାଲିବ ସଚେତନତା। ସବୁ ଜିଲ୍ଲାରେ ଗଡ଼ିବ 16ଟି ସାଇବର ରଥ। ମାସ୍କଟ ସାଇରାକୁ ଉନ୍ମୋଚନ କଲେ ପୋଲିସ ଡିଜି। ଏବଂ ମାର୍କେଟରେ ହାଲୁକା ସୁନାର ଚାହିଦା। 100 ଗ୍ରାମ ଓଜନର ହାରଟି ଲାଗିବ 200 ଗ୍ରାମରୁ ଅଧିକ ଓଜନ। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ସୁନା ଦୋକାନୀଙ୍କ ନୂଆ ଫଣ୍ଡା। ସେପଟେ ଆଜି ଧନତେରାସ, ବିଭିନ୍ନ ଗହଣା ଦୋକାନରେ ଆକର୍ଷଣୀୟ ଅଫର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।